ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଭେଣ୍ଡି ବେସର ଖଟା, ଏକଦମ ନୂଆ ଶୈଳୀରେ ତିଆରି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଏମିତି ତିଆରି କରିଛି, ବହୁତ ଟେଷ୍ଟି ହୋଇଥିଲା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଣ୍ଡି ବେସର ଖଟା ତିଆରି କରିବା ପାଇଁ ଆମକୁ ଏଠି ଭେଣ୍ଡି ଦରକାର। ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି। ପ୍ରଥମେ ଏଠି ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଦୁଇ ଖଣ୍ଡ କରିନେଇଛି ଆଉ ଅଳ୍ପ ଟିକେ ଟିକେ ଉପର ସାଇଡ଼୍ରେ ତାକୁ କାଟି ନେଇଛି। ଏବେ ଆମେ ଭେଣ୍ଡିକୁ ମ୍ୟାରିନେଟ୍ କରିନେବା। ସେଥିରେ ମୁଁ ନେଇଛି ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, 1/4 ଟି ସ୍ପୁନ୍ ଲୁଣ, ରେଡ଼୍ ଚିଲି ପାଉଡ଼ର 1/4 ଟି ସ୍ପୁନ୍। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ନେଇଛି ଫାଳେ ଲେମ୍ବୁ। ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଏଠି ଧ୍ୟାନ ରଖିବେ, ଏଠି ଯେମିତି ଲେମ୍ବୁର ମଞ୍ଜି ଭେଣ୍ଡିରେ ନ ପଡ଼େ। ଯଦି ବି ପଡ଼ିଯାଇଛି, ତାକୁ ଭଲ ଭାବରେ କାଢ଼ି ନିଅନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ଭେଣ୍ଡିକୁ ଏମିତି ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ରେ ନେଇଛି ନଡ଼ିଆ। ମୁଁ ଏଠି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହି ଗୋଟାଏ କପ୍ ନଡ଼ିଆ 250 ଗ୍ରାମ ହେବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ନଡ଼ିଆକୁ ଦେଇଦେବା। ଆଉ ଯେଉଁ କପ୍ରେ ଏଠି ମୁଁ ଗୋଟାଏ କପ୍ ନଡ଼ିଆ ନେଇଛି, ସେହି କପ୍ରେ ଏଠି ମୁଁ ଗୋଟାଏ କପ୍ ପାଣି ମଧ୍ୟ ନେଇଛି। ପାଣି ଦେଇ ସାରିଲା ପରେ ଏବେ ଆମେ ଏହାର ଗୋଟାଏ ପେଷ୍ଟ ତିଆରି କରିନେବା। ପେଷ୍ଟ ତିଆରି କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛାଲୁଣି ନେଇଛି। ଛାଲୁଣିରେ ଦେଇଦେଇଛି ଗୋଟାଏ କଟନ୍ କପଡ଼ା। ଏବେ ଆମେ ଏଥିରେ ପେଷ୍ଟ କରିକି ରଖାହେଇଥିବା ନଡ଼ିଆକୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଚିପୁଡ଼ି ନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ କ୍ଷୀର ଥିବ ସେସବୁ ଚାଲି ଆସିବ। ଏମିତି ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ନଡ଼ିଆକୁ ଚିପୁଡ଼ି ନେଇଛି। ଏଠି ନଡ଼ିଆରେ ଏତେ ସାରା କ୍ଷୀର ବାହାରି ଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ବେସର। ମୁଁ ଏଠି 2 ଚାମଚ ସୋରିଷକୁ ବାଟି ନେଇଛି। କେବଳ ଏଠି ମୁଁ ସୋରିଷକୁ ବାଟି ନେଇଛି। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ଏମିତି ମୋଟା କଢ଼େଇ ନେଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ମ୍ୟାରିନେଟ୍ କରିକି ରଖାହେଇଥିବା ଭେଣ୍ଡିକୁ ଦେଇଦେବା। ଏବେ ଆମେ ଭେଣ୍ଡିକୁ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିକି, କିମ୍ବା ଆପଣ ଯଦି ଇଣ୍ଡକ୍ସନ୍ ହିଟରରେ ତିଆରି କରୁଛନ୍ତି ତାହେଲେ ମିଡ଼ିୟମ୍ ରଖନ୍ତୁ ଓ ୟାକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଭାଜି ନିଅନ୍ତୁ, ଯେପର୍ଯ୍ୟନ୍ତ ଭେଣ୍ଡିଟା ସଫ୍ଟ ନ ହୋଇଯାଇଛି ଆଉ ଭଲ ଭାବରେ ଭାଜି ନ ହୋଇଯାଇଛି। ଦେଖନ୍ତୁ, ଏଠି କିଛି ସମୟ ପରେ ଭେଣ୍ଡିକୁ ମୁଁ ଘୋଡ଼ାଇକି ଭଲ ଭାବରେ ଭାଜି ନେଇଛି। ଏଠି ଭେଣ୍ଡିଟା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ବେସର ମସଲାଟାକୁ କଷି ନେବା। ବେସର କଷିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଛି ରିଫାଇନ୍ ଅଏଲ୍ 5 ଟେବଲ୍ ସ୍ପୁନ୍। ତେଲଟା ଗରମ ହେଲା ପରେ ଏଠି ମୁଁ ନେଇଛି ପଞ୍ଚଫୁଟଣ ଗୋଟାଏ ଟି ସ୍ପୁନ୍, 2ରୁ 3ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ପଞ୍ଚଫୁଟଣକୁ। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ବେସର। ବେସର ଦେଇସାରିଲା ପରେ ଏବେ ଆମେ ଏହାକୁ ଗୋଟାଏ ମିନିଟ୍ ପାଇଁ ଏମିତି ଭାଜି ନେବା। ବେସରଟା ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 5ରୁ 6ଟି ଟମାଟୋ। ଆପଣ ଏଠି କେତେ ପରିମାଣରେ ଭେଣ୍ଡି ବେସର ଖଟା ତିଆରି କରୁଛନ୍ତି, ସେଇ ହିସାବରେ ଆପଣ ଟମାଟୋ ନେଇପାରିବେ। ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି, ତ ସେଇ ହିସାବରେ ଏଠି ମୁଁ 5ରୁ 6ଟି ଟମାଟୋ ମଧ୍ୟ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋକୁ ଆମକୁ ବିଳେଇବାର ନାହିଁ, କେବଳ ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟମାଟୋଟା ଏଠି ଧ୍ୟାନ ରଖିବେ, ଏମିତି ଗୋଟା ଗୋଟା ରହିବା ଦରକାର, କିନ୍ତୁ ଟମାଟୋଟା ସିଝି ମଧ୍ୟ ଥିବ। ଦେଖନ୍ତୁ, ଏଠି ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏହାକୁ ଜମାରୁ ପୁରା ବିଳାନ୍ତୁନି।
ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ରେଡ଼୍ ଚିଲି ପାଉଡ଼ର ଦେବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ ଆଉ ରାଗ ମଧ୍ୟ କମ୍ ଥାଏ ଏଥିରେ। ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେବା ନଡ଼ିଆ କ୍ଷୀର। ମୁଁ ଏଠି ନଡ଼ିଆ କ୍ଷୀରକୁ ଭଲ ଭାବରେ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ନଡ଼ିଆ କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି କିମ୍ବା ଛାଣିକି ରଖା ହେଇଥିବା ଭେଣ୍ଡି। ଭେଣ୍ଡି ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଭେଣ୍ଡି ଖଟାଟା ଭଲ ଭାବରେ ଫୁଟିଗଲାଣି। ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 1 କପ୍ ଦହି। ଦହିକୁ ଭଲ ଭାବରେ ଆମେ ଦେବା ଆଗରୁ ଫେଣ୍ଟି ନେବା, ନହେଲେ ଦହିଟା ଏଠି ଗୋଠାଳିଆ ରହିଯିବ ଆଉ ଏଠି ଦହିଟା ଛିଣ୍ଡିଲା ଭଳି ଦେଖାଯିବ। ସେଇଥିପାଇଁ ଦହି ଦେବା ଆଗରୁ ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଦହିଟା ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଭେଣ୍ଡି ବେସରଟା ଭଲ ଭାବରେ ଫୁଟି ଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି 4ରୁ 5 କୋଳା ଆମ୍ବୁଲ। ଏଠି ମୁଁ ଯେଉଁ ଦହି ନେଇଥିଲି, ସେ ଦହିଟା ଖଟା ନଥିଲା। ଭେଣ୍ଡି ବେସର ଖଟାଟା ଟିକେ ଖଟା ଲାଗିଥିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ସେଇଥିପାଇଁ ଏଠି ମୁଁ 4ରୁ 5 କୋଳା ଆମ୍ବୁଲକୁ 1ରୁ 2 ମିନିଟ୍ ପାଇଁ ବତୁରାଇ ନେଇଥିଲି। ଆଉ ବତୁରେଇ ଗଲା ପରେ ୟାକୁ ମୁଁ ଭଲ ଭାବରେ ହାତରେ ଚଟକି ନେଇଛି ଆଉ ୟାକୁ ଆମେ ଭେଣ୍ଡି ବେସର ଖଟାରେ ଦେଇଦେବା। ଏବେ ଆମେ ୟାକୁ ଆହୁରି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଭେଣ୍ଡି ବେସରଟା ଫୁଟିଗଲାଣି। ଏବେ ଏଠି ମୁଁ ନେଇଛି 1 ଟିସ୍ପୁନ୍ କସ୍ତୁରୀ ମେଥି। ଆପଣ ଯେତେବେଳେ କସ୍ତୁରୀ ମେଥିକୁ ଦେଉଛନ୍ତି, ପ୍ରଥମେ ହାତରେ ଭଲ ଭାବରେ ଘଷି ନିଅନ୍ତୁ, ତାପରେ ଦିଅନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଏବେ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭେଣ୍ଡି ବେସର ଖଟା। ଏଠି ଦେଖନ୍ତୁ, ମୁଁ ଏତିକି ବହଳା ରଖିଛି। ଆପଣଙ୍କୁ ଯଦି ଆହୁରି ବେଶୀ ବହଳା ଦରକାର, ତାହେଲେ ଆପଣ ହାଫ୍ ଟି ସ୍ପୁନ୍ ଚାଉଳ ଚୁନା ନେଇକି ତାକୁ ପାଣିରେ ଗୋଲିକି ଦେଇଦିଅନ୍ତୁ ଆଉ 1ରୁ 2 ମିନିଟ୍ ଫୁଟାଇ ଦିଅନ୍ତୁ, ଇଏ ବହଳା ହୋଇଯିବ। ଏମିତିରେ ବି ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ବି ଏ ଆହୁରି ବହଳା ହେବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଥରେ ତିଆରି କରିକି ଦେଖନ୍ତୁ। ମୁଁ ମଧ୍ୟ ପ୍ରଥମ ଥର ପାଇଁ ତିଆରି କରିଥିଲି, ବହୁତ ଟେଷ୍ଟି ହୋଇଥିଲା। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।